ପିଆରଏମ୍ ମେଡିକାଲରେ ଶିଶୁ ଚିକିତ୍ସାରେ ଅବହେଳା ଓ ନର୍ସଙ୍କ ଦୁର୍ବ୍ୟବହାର ଅଭିଯୋଗ। ଘଟଣାସ୍ଥଳରେ ତେଜିଲା ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅଭିଯୋଗ ଅନୁଯାୟୀ ଶିଶୁ ଚିକିତ୍ସାରେ ଅବହେଳା ଓ ନର୍ସମାନଙ୍କର ଦୁର୍ବ୍ୟବହାର ଘଟଣା ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ପରିସ୍ଥିତି ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା କଥା ସାମ୍ନାକୁ ଆସିବା ପରେ ରୋଗୀଙ୍କ ପରିବାର ମଧ୍ୟରୁ ଅସନ୍ତୋଷ ଓ ବିସ୍ଫୋରକ ବୟାନ ଶୁଣିବାକୁ ମିଳିଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା। କ୍ରିଷ୍ଣା ଘଡ଼େଇ ନାମକ ଜଣେ ବ୍ୟକ୍ତି ତାଙ୍କର 3 ବର୍ଷର ଶିଶୁପୁତ୍ର କିଛିଦିନ ତଳେ ଅସୁସ୍ଥ ହେବାରୁ ପିଆରଏମ୍ ମେଡିକାଲ କଲେଜର ଶିଶୁ ବିଭାଗରେ ଭର୍ତ୍ତି କରାଇଥିଲେ। ଶିଶୁପୁତ୍ରକୁ ଉପଯୁକ୍ତ ଚିକିତ୍ସା ନ ମିଳିବା, ଠିକ୍ ସମୟରେ ଔଷଧ ଓ ଇଞ୍ଜେକ୍ସନ ନ ଦିଆଯିବା ଓ ଡାକ୍ତର ଓ ନର୍ସଙ୍କ ଦ୍ୱାରା ଦୁର୍ବ୍ୟବହାର କରାଯିବା ଅଭିଯୋଗ ଆଣିଛନ୍ତି ଶିଶୁର ପିତା। ସେ କହିଛନ୍ତି, କିଛି ନର୍ସ ଡ୍ୟୁଟି ସମୟରେ ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିବା ବେଳେ ଶିଶୁଙ୍କ ଚିକିତ୍ସାକୁ ଅଣଦେଖା କରୁଛନ୍ତି। ଏ ଅଭିଯୋଗ କେବଳ ଜଣେ ରୋଗୀଙ୍କ ପରିବାର ପକ୍ଷରୁ ନୁହେଁ, ବରଂ ଅନେକ ରୋଗୀଙ୍କ ପରିବାର ମଧ୍ୟ ଏହି ଅଭିଯୋଗ ଉଠାଇ ଡାକ୍ତର ଓ ନର୍ସଙ୍କୁ ଘେରି ତୀବ୍ର ପ୍ରତିବାଦ କରିଛନ୍ତି। ତେବେ ଏହି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ନେଇ ନର୍ସମାନେ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଏ ଅଭିଯୋଗ ସମ୍ପର୍କରେ ଶିଶୁ ବିଭାଗର ମୁଖ୍ୟ କହିଛନ୍ତି ଯେ ବିଷୟଟି ଗମ୍ଭୀର ଭାବରେ ତଦନ୍ତ କରାଯିବ ଓ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ୍ରିଷ୍ଣା ଘଡ଼େଇ।
କ'ଣ ଘଟଣା ହେଇଛି?
ଆମେ ହେଲା 4 ଦିନ ହେଲା ମୋ ଛୁଆକୁ ଆଡ଼ମିସନ୍ କରାହେଇଥିଲା ଏଇଠି। ସେ ତାର ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି। ଆଜି ସାର୍ ଆସିଥିଲେ। 4 ଦିନ ହେଲା ଭାଇ, କିଛି ମାନେ ତାର ମାନେ ଯେମିତି ଆଣିଥିଲେ ସେମିତି ହିଁ ସେ ଛୁଆ ଅଛି, ବୁଝ। ଆଜି ଡକ୍ଟର ଲେଖିକି ଦେଲେ, କହିଲେ 6 ଘଣ୍ଟାକୁ ଥରେ ଅକ୍ସିଜେନ୍ ନେବା ପାଇଁ ପଡ଼ିବ। ଅକ୍ସିଜେନ୍ ପାଇଁ ଆଇଲେ, ଚାରିଟା ମ୍ୟାଡ଼ାମ୍ ଏଇଠି ବସିଥିଲେ। ମ୍ୟାଡ଼ାମକୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆଉ ତା ଟାଇମ୍ ହେଇଗଲା ଅକ୍ସିଜେନ୍ ଟାଇମ୍ଟା, ଆଉ ଅକ୍ସିଜେନ୍। କହିଲା, ନିଜେ ନିଏ ଯାଅ। ସେଇଟା ମ୍ୟାଡ଼ାମକୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆଉ ସେଇଟା କେମିତି ଆମେ ତ ସେ ସିଷ୍ଟମଟା ଆମେ ଜାଣେନି, ଆଉ ଆମେ ନେବା କେମିତି? କହୁଛନ୍ତି ସମସ୍ତେ ନେଉଛନ୍, ଆଉ ତୁମେ କେମିତି ନେଇପାରିବନି? ତାପରେ ମୁଁ ନିଜେ ନେଇକି ରହିଲି। ଗୋଟେ ମ୍ୟାଡ଼ାମ୍ ଆଇଲେ, ଏଇଠି ବସିଲେ ନା, ମୁଁ ନେଇକି ବସିଲି। ଗୋଟେ ମ୍ୟାଡ଼ାମ୍ ଅକ୍ସିଜେନଟା ଲଗାଉଥିଲେ, ଆଉ ଗୋଟେ ମ୍ୟାଡ଼ାମ୍ ଆଇଲେ, କଳା ହେଇକି ଡେଙ୍ଗା ହେଇକି ମ୍ୟାଡ଼ାମଟା, ଅକ୍ସିଜେନଟା ଖୋଲିଲେ, ଫିଙ୍ଗିଦେଲେ। କହିଲେ, ଆମେ ଦବାନି, ଆଉ କାହାକୁ କି ମାନେ କାହାକୁ ଡାକୁଛ ଡାକ। ଫିଙ୍ଗିଦେଲେ, ନାକରୁ ଛଡ଼େଇକି ଫିଙ୍ଗିଦେଲେ। ଏଟାରେ ମୋବାଇଲ ଘାଣ୍ଟୁଛନ୍, ରିଲ୍ସ ଦେଖୁଛନ୍, ଇନଷ୍ଟାଗ୍ରାମ ଘାଣ୍ଟୁଛନ୍। କହିବାକୁ କହୁଛନ୍, ପ୍ରୁଫ୍ ଦିଅ ଆମକୁ, ଆମେ ଘାଣ୍ଟୁଛେ ଯଦି। କାଲି ସନ୍ଧ୍ୟାବେଳେ ମୁଁ କହିଲି ମ୍ୟାଡ଼ାମକୁ, ଆଉ ମ୍ୟାଡ଼ାମ୍, ଟିକେ ଆମେ ତଳକୁ ଯିବା, ଆଉ ସାର୍ ତ ଏବେ ଆସିବେ ନା ନାହିଁ? କହିଲେ, ଆମେ କାହାରି ଠିକା ନେଇନେ, କୌଣସି ସାର ଠିକା ନେଇନେ ଆମେ। ଏଇଟା କହିବା ମାନେ ଭାଇ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଭାଇ ଆମେ ସେମାନଙ୍କୁ ଚାକିରିରୁ ସେମାନେ ଯାହା କରାଯିବ, ଚାକିରି ବାହାରାଯିବ ସେମାନେ। ଆଜି ଭାଇ ମୁଁ କହିଲି ବୋଲି ଆଜି ମୋ ମାନେ ମୋ ଛୁଆର ଟ୍ରିଟମେଣ୍ଟ କରାଯିବ। ଆଉ ଅନ୍ୟ ଲୋକମାନେ ଯେଉଁମାନେ କହିନାହାନ୍ତି, ସେମାନଙ୍କ ଛୁଆମାନଙ୍କର ତ ଟ୍ରିଟମେଣ୍ଟ ହେଉନି ଭାଇ। ମୋର ଏକଲା ପ୍ରୋବ୍ଲେମ୍ ନାହିଁ ଭାଇ, ସମସ୍ତଙ୍କର ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରୋବ୍ଲେମ୍ ଏଠି, ସମସ୍ତେ କହିବେ ଭାଇ, ବୁଝିପାରିଲେ ତ?
ମୋବାଇଲ ଦେଖି ଦେଖି ବସିଛନ୍। ଡାକଲା ବେଳକୁ କହିଲେ କି ଯେ ଆମେ ଯାଇପାରିବୁନି, ତୁମେ ନିଜେ ନିଜେ ନିଅ। ତାହେଲେ ଆମେ ନିଜେ ନିଜେ କେମିତି ନେବା?
ପେସେଣ୍ଟକୁ ମିସବିହେଭ୍ କରୁଛନ୍ତି?
ହଁ।
ଅବହେଳା ବି ଚିକିତ୍ସାରେ?
ଅବହେଳା ବି କରିଛନ୍। ଡାକ୍ତର ଯିବାକୁ ବି ଡକ୍ଟର କେତେବେଳେ ଆମେ କି ଠିକା ନେଇଛି?
ଠିକା ନେଇଛେ ତୁମର?
ଆମେ ଯେ ଯିବା ଯେ ଦେଖତେ ଡାକତେ, ସେ କିଏ ଡକ୍ଟର ଆମେ ଚିହ୍ନିନି ଜାଣିନି। ତାହେଲେ ଯଦି ଡକ୍ଟରକୁ ଚିହ୍ନିନି ଜାଣିନି, ତାହେଲେ ସେମାନେ ବସିଛନ୍ କି ପାଇଁ?
ଆପଣଙ୍କ ନାଁଟା ମାଉସୀ?
ଝରଣା ଘଡ଼େଇ।